ବିଜେଡିର ରାଲି ବେଳେ ମହୁମାଛି ଆକ୍ରମଣରେ ନେତାକର୍ମୀ ଘାଇଲା। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ବିଜେଡିର ଶହ ଶହ କର୍ମୀଙ୍କୁ ନେଇ ଡିଜେ ଧ୍ୱନିର ତାଳେ ତାଳେ ରାଲିରେ ଚାଲିଥିବା ବେଳେ ଡିଜେର କାନଫଟା ଧ୍ୱନିରେ ଥାନା ନିକଟ ବରଗଛରେ ବସା ବାନ୍ଧିଥିବା ମହୁମାଛିର ଆକ୍ରମଣର ଶିକାର ହେଲେ ଖୋଲା ଗାଡ଼ିରେ ଅଭିବାଦନ ଗ୍ରହଣ କରୁଥିବା ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ତଥା ରାଲିରେ ଯୋଗ ଦେଇଥିବା କର୍ମୀମାନେ। ମହୁମାଛିର ଦଂଶନରୁ କେହି ବର୍ତ୍ତି ପାରିନଥିଲେ। ରାଲିରେ ଚାଲିଥିବା ମହିଳାମାନେ ଏଣେତେଣେ ଦୌଡ଼ୁଥିବା ବେଳେ ଖୋଲା ଗାଡ଼ିରେ ଅଭିବାଦନ ଗ୍ରହଣ କରୁଥିବା ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ତଥା ଅନ୍ୟ ନେତାଗଣ ଗାମୁଛା ହଲାଇ ମହୁମାଛିଙ୍କୁ ଘଉଡ଼ାଉଥିବା ବେଳେ ଗାମୁଛାରେ ମୁଣ୍ଡକୁ ଢାଙ୍କୁଥିବାର ଦେଖାଯାଇଥିଲା।